Hello everyone, welcome back to my mini vlog. ଆଜି ମୁଁ ଏମିତିଆ ଜାଗାକୁ ଯାଉଛି, ମାମା ମୋତେ ନେଇକି ଯାଉଛି, ଯେଉଁଟାକି ମୋତେ ବିଲକୁଲ ଯିବାକୁ ପସନ୍ଦ ଲାଗେନି। ସେଇଟା ହେଉଛି କ'ଣ ତ ଆଗକୁ ଦେଖିବି, ହେଲେ ତା ପୂର୍ବରୁ ମାଆଙ୍କୁ ଦର୍ଶନ କରିଦେଇକି ସିଧା ପହଞ୍ଚିଗଲୁ ହାଟ, ଯେଉଁଟାକି ମୋତେ ବିଲକୁଲରୁ ବିଲକୁଲ ପସନ୍ଦ ନୁହଁ। କାହିଁକି ନା ମୋତେ ହାଟ ସାରା ମାମା ଘୁରଉଥିବ, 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 ଚାଲେ ଆଗରେ ଦେଖିବା କେଉଁ ପରିବାଟା କ'ଣ ନେବା, କେଉଁଠି କମ୍ ରେଟ୍ରେ ମିଳୁଥିବ, ଏମିତି କହିକି ଘୁରେଇ ଚାଲିଥିବ। ସେ ଜାଣିଥିବ କି କେଉଁଠି ଆଗରେ କମ୍ ରେଟ୍ରେ ମିଳିବନି, ଫିର୍ ବି ସେ ମୋତେ ଘୁରେଇ ଚାଲିଥିବ ଆଉ ମୁଁ କୁକୁର ଭଳିଆ ତାରି ପଛରେ ଘୁରି ଘୁରି ଚାଲିଥିବି।
ଯାହା ବି ହଉ, ମାମାଟା ମୋର, ଆଉ କ'ଣ କରିବା, ତା ପଛରେ ତ ଘୁରିବା ଆମର ଅଭ୍ୟାସ ଆଉ ଦାସୀ ଭଳିଆ ହେଇକି। ଆଉ ହେଲେ ଏବେ ଖରାଦିନ ଚାଲିଛି ଆଉ ଆମ୍ବ ତ ପ୍ରଚୁର ମାତ୍ରାରେ ମିଳୁଛି। ଆଉ
ମୁଁ ଆମ୍ବ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି, ନେଇକି ପଳେଇ ଆସିଲି, ଯେଉଁଟାକି ଥିଲା 1.5 କେଜିରେ 100 ଟଙ୍କା ସେମାନେ ଡାକୁଥିଲେ। ତ ନେଇକି ଆସି ସାରିଲା ପରେ ମାମା ପୁଣି ଘୁରି ଘୁରି ବୁଲିଲା କି ପଣସ ଖାଇବା ପାଇଁ, ମାନେ କଞ୍ଚା ପଣସ ତାକୁ ବହୁତରୁ ବହୁତ ପ୍ରିୟ। ତାପରେ ମୋ ନଜର ପଡ଼ିଲା ଆଉ ଗୋଟେ ଆମ୍ବ ଉପରେ, ଆକୁ ବି ଧରିକି ଆସିଲି। ହେଲେ ସତ କଥା କହୁଛି, ସତରୁ ସତ 100%, ଆ ଭିତରୁ କୌଣସି ଆମ୍ବ କିଛି ବି ମିଠା ନଥିଲା, ମାନେ ପଇସା ପୁରା ଲସ୍। ଆଜି ପାଇଁ ଏତିକି, ବାଏ।